ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ପ୍ରଫେସର ପାଣି ଆଜ୍ଞା ଅଛନ୍ତି। ମୁଁ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ସେ ଠିଆ ହେବା ସମୟରେ ଆମେ ସମସ୍ତେ କରତାଳି ଦେବା ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦଉ ଦଉ ପବିତ୍ର ବାକ୍ୟ ତାଙ୍କ ମୁଖରୁ ଶୁଣିବାକୁ ଯିବା।
ସମସ୍ତଙ୍କୁ ମୋ ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରଭୁଙ୍କ ମହତ୍ ନାମକୁ ଧନ୍ୟବାଦ ଦିଏ। ସନ୍ଧ୍ୟା ସମୟରେ ମଧ୍ୟ ଆମ ସମସ୍ତଙ୍କୁ ସାହାଯ୍ୟ କଲେ ତାଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ଏବଂ ଈଶ୍ୱରଙ୍କ ବାକ୍ୟରୁ କିଛି କହିବା ନିମନ୍ତେ ମୋତେ ସୁଯୋଗ ଦେଲେ। ମୁଁ ପ୍ରଭୁଙ୍କ ନିକଟରେ ନିଶ୍ଚିତ ଭାବେ ଧନ୍ୟବାଦୀ ଏବଂ ମଣ୍ଡଳୀ କତିରେ ମଣ୍ଡଳୀର ପାଳକ, ଦିକନଗଣ, ସମସ୍ତ ପ୍ରାଚୀନ ବର୍ଗ ପ୍ରତ୍ୟେକଙ୍କ ନିକଟରେ ମୋର କୃତଜ୍ଞତା। ଏବଂ ଆଜି ଯେତେକ ଆପଣମାନେ ଏହି ସ୍ଥାନରେ ସମବେତ ହୋଇଅଛନ୍ତି, ସାନରୁ ବଡ଼, ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମୋର ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ସନ୍ଧ୍ୟା ସମୟରେ ମଧ୍ୟ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମ୍ପର୍କରେ ଶୁଣିବାକୁ ଯିବା। ଆଉ ମୁଁ ଆଶା କରୁଛି, ଯଦି ଆମେ ଧ୍ୟାନର ସହିତ ବସିବା, ଶୁଣିବା, ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ସେ ଆଜି କଥା କହିବେ ଆଉ ତାହା ଆମମାନଙ୍କ ବ୍ୟକ୍ତିଗତ ଆଧ୍ୟାତ୍ମିକ ଜୀବନ ନିମନ୍ତେ ଅତୀବ ପ୍ରୟୋଜନୀୟ ହୋଇପାରିବ। ଆଜିର ଆଲୋଚନା ନିମନ୍ତେ ମୋ ସହିତ ଆପଣମାନେ ଖୋଲିବେ ଲୂକ ଲିଖିତ ସୁସମାଚାର, ତାର 1 ପର୍ବର 35 ପଦ।
ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ବହୁତ ଧନ୍ୟବାଦ। ଏହି ସ୍ଥାନରେ ଆମେ ଲକ୍ଷ୍ୟ କରୁଛୁ, ସ୍ୱର୍ଗର ଦୂତ ମରିୟମଙ୍କ ଆଗରେ ସେ ଏହି ବାଣୀ ପ୍ରକାଶ କରନ୍ତି। ଦେଖିବାକୁ ଗଲେ ଯୁଗାନୁକ୍ରମେ ଏହି ଈଶ୍ୱରଙ୍କ ବାକ୍ୟ ବାଇବେଲ ସମାଲୋଚକମାନଙ୍କ ଦ୍ୱାରା ସମାଲୋଚିତ ଆଉ ନିନ୍ଦିତ ହୋଇ ଆଜି ପର୍ଯ୍ୟନ୍ତ ଆସିଅଛି। ଅନେକ ରାଜାମାନେ, ଅନେକ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଙ୍ଗୁଳି ନିର୍ଦ୍ଦେଶ କରି ଈଶ୍ୱରଙ୍କ ବାକ୍ୟକୁ ଅବମାନନା କରିଛନ୍ତି, ସମାଲୋଚନା କରିଛନ୍ତି, ଯାହା ଆମେ ଇତିହାସରେ ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ସମାଲୋଚନା କରୁଥିଲେ ଏବଂ ଈଶ୍ୱରଙ୍କ ବାକ୍ୟକୁ ସମୂଳେ ନଷ୍ଟ କରି, ଉତ୍ପାଟନ କରି ପୃଥିବୀ ପୃଷ୍ଠରୁ ଦୂର କରିବାକୁ ଚାହୁଁଥିଲେ, ସେମାନେ ଉତ୍ପାଟିତ ହୋଇ ଚାଲି ଯାଇଛନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆଜି ପର୍ଯ୍ୟନ୍ତ ରହିଛି ଆଉ ରହିଥିବ ମଧ୍ୟ। ଈଶ୍ୱରଙ୍କ ବାକ୍ୟର ଅନେକ ବିଷୟ ଉପରେ ଅନେକ ନିନ୍ଦା ପ୍ରକଟ କରାଯାଇଛି। ତନ୍ମଧ୍ୟରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବହୁତ ସମାଲୋଚନା, ବହୁତ ନିନ୍ଦା ପ୍ରକଟ କରିବା ଆମେ ଲକ୍ଷ୍ୟ କରୁ। ଏମିତିକି ଯେ ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବହୁତ ନିନ୍ଦା ଆରୋପ କରାଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଉପରେ ପ୍ରଶ୍ନ, ତାଙ୍କ ଈଶ୍ୱରତ୍ୱ ଉପରେ ପ୍ରଶ୍ନ କରନ୍ତି, କୁହନ୍ତି ଯେ ସେ ସମ୍ପୂର୍ଣ୍ଣ ହୁଏତ ଈଶ୍ୱର ନଥିଲେ, କିଛି ଭାଗ ହିଁ ଈଶ୍ୱର ଥିଲେ। ଆଉ କେହି କେହି ଏହି ପ୍ରକାର ସମାଲୋଚନା କରନ୍ତି, ସେ ସମ୍ପୂର୍ଣ୍ଣ ମନୁଷ୍ୟ ହୋଇନଥିଲେ। କେହି କେହି କୁହନ୍ତି ତାଙ୍କ ବାପ୍ତିସ୍ମ ବେଳେ ହିଁ ଯେତେବେଳେ ଆତ୍ମା କପୋତ ରୂପେ ଆସି ଅବତରଣ କଲେ, ସେହି ସମୟଠାରୁ ଈଶ୍ୱରତ୍ୱ ତାଙ୍କ ଉପରେ ଅଧିଷ୍ଠାନ କରିଥିଲା। ଆଉ ଯେତେବେଳେ କ୍ରୁଶରେ ସେ କହିଲେ "ଏଲି ଏଲି ଲାମା ସବକ୍ତାନି", ସେହି ସମୟରେ ଈଶ୍ୱର ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଅନେକ ବିଷୟ ଉପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀ, ତାଙ୍କ ଡକ୍ଟ୍ରିନର ଭିନ୍ନ ଭିନ୍ନ ପର୍ଯ୍ୟାୟ ଉପରେ, ଭିନ୍ନ ଭିନ୍ନ ବିଷୟ ଉପରେ ବହୁତ ନିନ୍ଦା ପ୍ରକଟ କରାଯାଇଥିଲା, କରାଯାଉଛି ମଧ୍ୟ, ହୁଏତ କରାଯିବ। ଗୋଟିଏ ବିଷୟ ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମ, ଆଉ ସେଇ କୁମାରୀ ଜନ୍ମ ଉପରେ ନିଶ୍ଚିତ ଭାବେ ସମାଲୋଚକମାନେ ମୁଣ୍ଡ ଟେକି ଆଜି ପର୍ଯ୍ୟନ୍ତ ସେମାନେ ନିନ୍ଦା ପ୍ରକଟ କରନ୍ତି। ଦୁଃଖର ବିଷୟ, ହୁଏତ ଅନେକ ଖ୍ରୀଷ୍ଟିଆନ ଏହି ସତ୍ୟତାକୁ ବିଶ୍ୱାସ କରିପାରନ୍ତି ନାହିଁ। ଆହୁରି ଅନେକ ଖ୍ରୀଷ୍ଟିଆନ ସେମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣ ନଥାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମ ଏକ ସତ୍ୟ ଘଟଣା। ଆଜିର ଏ ଅଳ୍ପ ସମୟର ଆଲୋଚନା ଭିତରେ ମୁଁ ଆପଣମାନଙ୍କୁ ଏହି ପଦକୁ ଆଧାର କରି କୁମାରୀ ଜନ୍ମ, ଯୀଶୁଙ୍କ କୁମାରୀ ଜନ୍ମର ତିନୋଟି ବିଶେଷ ବିଷୟ ଜଣାଇବାକୁ ଚାହେଁ। ପ୍ରଥମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମର ପ୍ରମାଣ, ଆଉ ଦ୍ୱିତୀୟଟି ହେଉଛି ଯୀଶୁଙ୍କ କୁମାରୀ ଜନ୍ମର ପ୍ରକ୍ରିୟା, ଏବଂ ତୃତୀୟଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମର ଫଳାଫଳ, ତାର ରିଜଲ୍ଟ। କହିବାକୁ ଗଲେ ପ୍ରୁଫ, ପ୍ରୋସେସ, ପ୍ରଫିଟ। ପ୍ରଥମେ ଆମେ ଦେଖିବା କୁମାରୀ ଜନ୍ମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମ ତାହା କେତେ ଦୂର ସତ୍ୟ, ପ୍ରମାଣ କଣ? ଯଦି ସତ ତେବେ ପ୍ରମାଣ ସବୁ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମ ଅତୀବ ଗୁରୁତ୍ୱପୂର୍ଣ୍ଣ, ଆଉ ଏହା ଏକ ବାସ୍ତବିକ ଘଟଣା। ଈଶ୍ୱର ଅତି ଆଶ୍ଚର୍ଯ୍ୟ ଭାବେ ଏ ଘଟଣା ଜଗତ ମଧ୍ୟରେ ଘଟେଇଥିଲେ। କହିବାକୁ ଗଲେ ଜଗତରେ କେବଳ ଜଣେ ମାତ୍ର ବ୍ୟକ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ କୁମାରୀ ଜନ୍ମ ହୋଇପାରିଥିଲା। ତାଙ୍କ ଛଡ଼ା ହୁଏତ ଆଉ କାହାରି କୁମାରୀ ଜନ୍ମ ହୋଇନାହିଁ। କୁମାରୀ ଜନ୍ମର ଅର୍ଥ ହୁଏତ ଏହା, ମରିୟମ ବିବାହ କରିବା ପୂର୍ବେ ସେ ଯେତେବେଳେ ଜଣେ ଅନୁଢ଼ା କୁମାରୀ ହୋଇ ରହିଥିଲେ, ପୁରୁଷକୁ ନ ଜାଣି ସେ ଈଶ୍ୱରଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଜନ୍ମ ଦେଇଥିଲେ। ଏକ ବିଶେଷ ଘଟଣା ଏବଂ ଆଶ୍ଚର୍ଯ୍ୟ ଘଟଣା, ଚମକପ୍ରଦ ଘଟଣା, ଯାହାକି ଆଜି ପର୍ଯ୍ୟନ୍ତ ସମାଲୋଚିତ ହୋଇ ଆସୁଅଛି। ପ୍ରମାଣ କଣ? ଯଦି ସତ ତେବେ ପ୍ରମାଣ କଣ? ହୁଏତ ଅନେକ ବୈଜ୍ଞାନିକମାନେ ସେମାନେ ପ୍ରମାଣ ପଛରେ ଥାନ୍ତି। ଯଦି ଅଣଖ୍ରୀଷ୍ଟିଆନ ପରିତ୍ରାଣ ବିହୀନ ବୈଜ୍ଞାନିକମାନେ ଏହି ବିଷୟ ଜାଣନ୍ତି, ସେମାନେ ଉତ୍କଟ ପ୍ରଶ୍ନ ଧରି ଆସନ୍ତି ଯେ ପ୍ରମାଣ କଣ, ଆମେ ଚାହୁଁଛୁ ପ୍ରମାଣ। ବିନା ପ୍ରମାଣରେ ତମର କଥା ଆମେ ଗ୍ରହଣ କରିପାରିବୁ ନାହିଁ। ଯେହେତୁ ଆମେ ବୈଜ୍ଞାନିକ, ଆମ ପାଇଁ କଣ ଦରକାର? ପ୍ରମାଣ ଦରକାର। ବୈଜ୍ଞାନିକମାନଙ୍କ ପାଇଁ ହୁଏତ ଏହି କଥା ପ୍ରଯୁଜ୍ୟ ହୋଇପାରେ। ପାଠ ପଢୁଥିବା ଝିଅମାନେ, ପୁଅମାନେ ଜାଣୁଥିବେ, ପାଣି ତାର ବିଜ୍ଞାନ ସଂକେତ କଣ? ଜଳର ବିଜ୍ଞାନ ସଂକେତ କଣ? H2O। H2O ମାନେ କଣ କହିପାରିବେ କି କିଏ? ଦୁଇଟି ହାଇଡ୍ରୋଜେନ ପରମାଣୁ ସହିତ ଗୋଟାଏ ଅକ୍ସିଜେନ ପରମାଣୁ ଯେତେବେଳେ ମିଳିତ ହୁଅନ୍ତି, ସେତେବେଳେ ଜଳର କଣିକା ତିଆରି ହୁଏ, ନୁହେଁ କି? ହାଇଡ୍ରୋଜେନ ମାନେ ଉଦଜାନ, ଅକ୍ସିଜେନ ମାନେ ଅମ୍ଳଜାନ। ଆଉ ଦୁଇଟି ଉଦଜାନ ପରମାଣୁ ଯେତେବେଳେ ଅମ୍ଳଜାନ ପରମାଣୁ ସହିତ ମିଳିତ ହୁଏ, ପାଣି ତିଆରି ହୁଏ? ଟିକେ ଭାବି ଦେଖନ୍ତୁ, ଉଜାନ ଏମିତି ପ୍ରକାର ଗୋଟେ ଗ୍ୟାସ ଯାହା ଆପେ ଆପେ ଦହନଶୀଳ ବା ଆପେ ଆପେ ଜଳିଯାଏ, ଆପେ ଆପେ ଅଟୋମେଟିକ ଉଜାନ ଗ୍ୟାସ ଜଳି ଯାଇଥାଏ। ଅମ୍ଳଜାନ ଗ୍ୟାସର ଧର୍ମ କଣ? ସେ ଜଳିବାକୁ ସାହାଯ୍ୟ କରିଥାଏ, ନୁହେଁ କି? ଦୁଇଟି ଗ୍ୟାସ ଦେଖନ୍ତୁ। ଉଜାନ ଗ୍ୟାସ ଅଗ୍ନି ସମ୍ବନ୍ଧୀୟ, କାରଣ ସେ ଆପେ ଆପେ ଜଳି ଉଠେ। ଅମ୍ଳଜାନ ସେ ଜଳିବାରେ ସାହାଯ୍ୟ କରେ, ତାହା ମଧ୍ୟ ଅଗ୍ନି ସମ୍ବନ୍ଧୀୟ। ଦୁଇଟି ଅଗ୍ନି ସମ୍ବନ୍ଧୀୟ ପରମାଣୁ ଯେତେବେଳେ ମିଳିତ ହେବେ, ସାଧାରଣତଃ କଣ ସୃଷ୍ଟି ହେବା କଥା, କଣ ତିଆରି ହେବା କଥା, କଣ ଆମେ ଆଶା କରିପାରୁ? ନିଶ୍ଚିତ ଭାବେ ଗୋଟେ ବୃହତ ଅଗ୍ନିକାଣ୍ଡ ଘଟିବ ପରା, ତାହା ହିଁ ଆମେ ଭାବିପାରୁ। ଯିଏ ମଧ୍ୟ ତାହା ହିଁ ଭାବିପାରନ୍ତି। କିନ୍ତୁ ପାଣି ତିଆରି ହେଉଛି କାହିଁକି? ଉତ୍ତର କଣ? ବୈଜ୍ଞାନିକମାନେ କହିପାରିବେ କି? ଯଦି ବିଜ୍ଞାନ ସେତେ ଦୂର ସତ ହଉଛି, ଈଶ୍ୱରଙ୍କ ବାକ୍ୟ କେତେ ନିରାଟ ସତ୍ୟ ବିନା ଦ୍ୱିଧାରେ ଆମେ ଗ୍ରହଣ କରିବା ଦରକାର, ତାହା ଭାବନ୍ତୁ। ଆଉ ଗୋଟେ କଥା, ଲବଣ ଯାହା ଆମେ ପ୍ରତ୍ୟେକ ଖାଦ୍ୟରେ ମିଶାଉଛେ, ତାର ସ୍ୱାଦ ବଢାଉଛି, ଆମେ ଖାଇପାରୁଛେ, ସେ ଲୁଣ କେମିତି ତିଆରି? Sodium chloride. ଦେଖିବାକୁ ଗଲେ ସୋଡିୟମ ଏକା ଭାରି ବିଷାକ୍ତ, କ୍ଲୋରାଇଡ ମଧ୍ୟ ଆହୁରି ବେଶୀ ବିଷାକ୍ତ। ଏ ଦୁଇଟିର ସମ୍ମିଶ୍ରଣରେ ଆମେ କଣ ଆଶା କରିପାରୁ? ଭାରି ବିଷାକ୍ତ ଦ୍ରବ୍ୟ ଗୋଟେ ତିଆରି ହେବ ପରା, କିନ୍ତୁ କଣ ତାହା ହଉଛି? ସେମାନେ ମିଶିଲେ ଲୁଣ ତିଆରି ହେଉଛି, ଯାହା ନ ଖାଇଲେ, ଖାଦ୍ୟରେ ନ ପକେଇଲେ ଆମେ ଖାଇପାରୁନା। ବିଜ୍ଞାନ ପାଖରେ କଣ ଉତ୍ତର ଅଛି? ଯଦି ବିଜ୍ଞାନ ସେତେ ସତ, ଈଶ୍ୱର ନିଃଶ୍ୱସିତ ବାକ୍ୟ କେତେ ଦୂର ସତ୍ୟ ଭାବି ଦେଖନ୍ତୁ। ସେଥିପାଇଁ ସେଦିନ ବିଲି ଗ୍ରାହାମ ପ୍ରଚାର କରିବା ବେଳେ କହିଥିଲେ, ସେ ତିମି ମାଛ ଯୂନସଙ୍କୁ ଗିଳିଦେଲା ବୋଲି ଯେତେବେଳେ ବାକ୍ୟ କୁହେ ମୁଁ ବିଶ୍ୱାସ କରେ, ଆଉ ମୁଁ ଏଥିପାଇଁ ମଧ୍ୟ ରେଡି ଅଛି ବିଶ୍ୱାସ କରିବାକୁ, ଯଦି ମୋ ବାଇବେଲ କହିବ ଯୂନସ ତିମି ମାଛକୁ ଗିଳିଦେଲା, ତାହା ମଧ୍ୟ ଯଦି ବାଇବେଲ ଲେଖା ହୋଇଛି ସେହି ପ୍ରକାର ମୁଁ ବିଶ୍ୱାସ କରିବାକୁ ତିଆର। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ ଯଦି କହୁଛି ଯୀଶୁଙ୍କ କୁମାରୀ ଜନ୍ମ ହୋଇଛି, ତେବେ ବିନା ଦ୍ୱିଧାରେ ଆମେ ଗ୍ରହଣ କରିବାକୁ ପଡ଼ିବ। ବାକ୍ୟ ନିକଟକୁ ଆସିବା, ଆମେ ଲକ୍ଷ୍ୟ କରିବା ଦ୍ୱିତୀୟ ପ୍ରମାଣ। ଏହା ହୁଏତ ଗୋଟେ ଲଜିକାଲ ପ୍ରମାଣ ଆମେ ଆଣିପାରିଲେ। ବର୍ତ୍ତମାନ ବାକ୍ୟ ମଧ୍ୟକୁ ଯିବା, ସ୍କ୍ରିପଚରାଲ ପ୍ରମାଣ ସବୁ କେତେକ ଦେଖିବା। ଗୋଟାଏ ଶକ୍ତିଯୁକ୍ତ ପ୍ରମାଣ ହେଉଛି ଶୈତାନ ବିଶ୍ୱାସ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମକୁ ଶୈତାନ ନିଜେ ବିଶ୍ୱାସ କରେ। କେମିତି? ଯଦି ଆମେ ଇତିହାସକୁ ଯିବା, ଦେଖିବା, ପୁରାତନ ନିୟମକୁ ଯିବା, ଶୈତାନ ସେ ବିଶ୍ୱାସ କରିଥିବା ନିଶ୍ଚିତତା ଆମେ ବୁଝିବାକୁ ପାରିବା। ସେ ଜାଣିପାରିଥିଲେ, ଅନେକ ଭାବବାଣୀ ଶୁଣି ସେ ବୁଝିପାରିଥିଲେ ଯେ ନିଶ୍ଚିତ ଭାବେ ଯେଉଁ ଉଦ୍ଧାରକର୍ତ୍ତା ଜଗତରେ ଜନ୍ମ ନେବେ, ସେ କୁମାରୀ ଜନ୍ମ ହୋଇ ଜଗତକୁ ଆସିବେ। ସେଇଥିପାଇଁ ସେ କଣ କଲେ ନା, ଯିହୁଦୀ ବଂଶକୁ, ଇସ୍ରାଏଲୀୟ ବଂଶକୁ, ବିଶେଷ ଭାବେ ନାରୀ ସମାଜକୁ ସେ ଧ୍ୱଂସ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଥିଲେ। ଖ୍ରୀଷ୍ଟପୂର୍ବ 722 ବେଳେ ଇସ୍ରାଏଲର ଉତ୍ତର ଭାଗ ଯେଉଁଠି 10 ଗୋଷ୍ଠୀ ରୁହନ୍ତି, ସେହି 10 ଗୋଷ୍ଠୀକୁ ଖ୍ରୀଷ୍ଟପୂର୍ବ 722 ବେଳେ ଆଘାତ କରିଥିଲେ। କେମିତି ନା, ଅସୁରୀୟ ରାଜା ସେ ଆସି ଉତ୍ତର ଭାଗକୁ ଆକ୍ରମଣ କରିଥିଲେ।
ଆଉ ତାର ପଲିସି ଏହା ଥିଲା ଯେ ତାଙ୍କ ନିଜ ଦେଶରୁ କେତେକ ଭେଣ୍ଡିଆମାନଙ୍କୁ ଆଣି ସେଇ ଦେଶରେ ଇଣ୍ଟରମ୍ୟାରେଜ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ। ଆଉ ତାଙ୍କର କେତେକ ଯୁବକମାନଙ୍କୁ ଆଣିଲେ। ଇସ୍ରାଏଲର 10ଟି ଗୋଷ୍ଠୀର ଯେତେକ କନ୍ୟାମାନେ ଥିଲେ, ସେମାନଙ୍କୁ ଅପହରଣ କରି, ବିବାହ କରି, ସେମାନଙ୍କ ସହିତ ବିବାହ ସ୍ଥାପନ କଲେ। ଫଳତଃ ଗୋଟେ ନୂତନ ଗୋଷ୍ଠୀ ଜାତ ହୋଇଥିଲା। ଆମେ ଜାଣୁ ସେମାନେ ହେଲେ ଶମିରୋଣୀୟ ଆଉ ଜାତି ତିଆରି ହୋଇଥିଲା ତଦ୍ୱାରା। ଦୁଃଖର ବିଷୟ ଏହା ଯେ ଏତେ ମାତ୍ରାରେ ପଲ୍ୟୁଟ ହେଲା, ଏତେ ମାତ୍ରାରେ ଧ୍ୱଂସ ହେଲା ଯେ ସେ 10 ଗୋଷ୍ଠୀର ପରିଚୟ ଲୁପ୍ତ ହୋଇଯାଇଥିଲା। କିଏ ରୁବେନ ବଂଶୀୟ ଆଉ ଜଣା ପଡ଼ିଲା ନାହିଁ, କିଏ ଦାନ ବଂଶୀୟ ଜଣା ପଡ଼ିଲା ନାହିଁ। ଶୈତାନ ଚାହୁଁଥିଲା ଯେ ନାରୀ ଜାତିକୁ ଧ୍ୱଂସ କରିବା ଦ୍ୱାରା, ପଲ୍ୟୁଟ କରିବା ଦ୍ୱାରା, ଅପବିତ୍ର କରିବା ଦ୍ୱାରା ଖ୍ରୀଷ୍ଟ ହୁଏତ ଜଗତକୁ ଆସି ନ ପାରନ୍ତି। ତାର କେତେ ବର୍ଷ ପରେ ପୁନର୍ବାର ଅନ୍ୟ ଏକ ରାଜା ସେଇ ଅଶୂରୀୟ ଦେଶରୁ ଇସ୍ରାଏଲ ଦେଶର ଦକ୍ଷିଣ ଭାଗରେ ଯେଉଁ ଦୁଇଟି ଗୋଷ୍ଠୀ ଥାନ୍ତି, ଯିହୁଦା ଗୋଷ୍ଠୀ, ବେଞ୍ଜାମିନ ଗୋଷ୍ଠୀ, ସେ ଦୁଇଟି ଗୋଷ୍ଠୀକୁ ଆଘାତ କରିବା ପାଇଁ, ସେହି ପ୍ରକାରେ ଆଘାତ କରିବା ପାଇଁ ସେ ଦ୍ୱିତୀୟ ବାର ପଦକ୍ଷେପ ନେଇଥିଲା ଆସିରିଆ ଦେଶ, ଅସୁରୀୟ ଦେଶ। ଆଉ ସେତେବେଳେ ପ୍ରଭୁ ଦେଖିଲେ, ଏହି ଲୋକଟା ଯଦି ଆସି ଏହି ପ୍ରକାର ଆଘାତ କରିବ, ଏ ଦୁଇଟି ବଂଶର ମଧ୍ୟ ଲୁପ୍ତ ହୋଇପାରେ। ଏମାନେ ଦଣ୍ଡିତ ହେବା କଥା, ଦଣ୍ଡିତ ହେବା ଦରକାର ଏ ଦୁଇଟି ଗୋଷ୍ଠୀ, କାରଣ ଏମାନେ ପାପ କରିଛନ୍ତି। କିନ୍ତୁ ସେହି ଦଣ୍ଡ ସେ ଅସୁରୀୟ ଦେଶରୁ ଆସିଲେ ହବ ନାହିଁ, କାରଣ ସେମାନଙ୍କ ପଲିସି ହେଉଛି ନାରୀ ଜାତିକୁ ପଲ୍ୟୁଟ କରିବା, ଧ୍ୱଂସ କରିବା। ପ୍ରଭୁ କଣ କଲେ? ଦଣ୍ଡ ପାଇବାକୁ ଅଛି, କିନ୍ତୁ ସେମାନଙ୍କ ଦ୍ୱାରା ନୁହେଁ, ଅନ୍ୟ ଗୋଟେ ଦେଶକୁ ପ୍ରଭୁ ୱାର୍ଲଡ ପାୱାର କରି ଉଠେଇଲେ, ତାହା ହେଉଛି ବାବିଲ ଦେଶ। ଆଉ ବାବିଲ ଦେଶର ରାଜା ନବୁଖଦନିତ୍ସର ସେ ଆସି ଦକ୍ଷିଣ ଭାଗକୁ ଆକ୍ରମଣ କରିଥିଲେ, କିନ୍ତୁ ନାରୀ ଜାତିକୁ ନୁହେଁ। ସେ 70 ବର୍ଷ କାଳ ପାଇଁ ସେମାନଙ୍କୁ ନିର୍ବାସିତ ଅବସ୍ଥାରେ ନେଇଯାଇଥିଲେ। 70 ବର୍ଷ ପରେ ପୁନର୍ବାର ସେମାନେ ଫେରି ଆସିଥିଲେ। ମୁଁ କଣ କହୁଛି? ଶୈତାନ ଚାହୁଁଥିଲା ନାରୀ ସମାଜକୁ ଧ୍ୱଂସ କରି, ଅପବିତ୍ର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ ଆଗମନକୁ ଷ୍ଟପ୍ କରିବା ପାଇଁ, କାରଣ ସେ ନିଜେ ବିଶ୍ୱାସ କରୁଥିଲା ଯୀଶୁଙ୍କ ଜନ୍ମ ଗୋଟେ କୁମାରୀ ଜନ୍ମ ହବ, ଖ୍ରୀଷ୍ଟଙ୍କ ଜନ୍ମ କୁମାରୀ ଜନ୍ମ ହବ। ଶୈତାନ ତାହା ବିଶ୍ୱାସ କରିପାରିଥିଲା। ତୃତୀୟରେ ଦେଖିବାକୁ ଗଲେ, ଯିହୁଦୀମାନେ ଯେଉଁମାନେ ଯୀଶୁଙ୍କୁ ପ୍ରାୟ ବିଶ୍ୱାସ କରୁନଥିଲେ, ଫାରୁସୀମାନେ ଥରେ ଗୋଟିଏ ଓକେଶନରେ ଏମିତି ନିନ୍ଦା ପ୍ରକଟ କଲେ, ହଁ, ଆମେ ଜାଣିଛୁ ତୁ ପରା ଗୋଟେ ବ୍ୟଭିଚାର ସନ୍ତାନ। ଯୀଶୁଙ୍କୁ ସେମାନେ ତାହା କହିଲେ। ତାର ଅର୍ଥ ହେଉଛି ବିବାହ ପୂର୍ବରୁ ତୁମେ ଜନ୍ମ ନେଇଛ। ତାହା ଗୋଟେ ନିଚ୍ଛକ ପ୍ରମାଣ। ପରୋକ୍ଷ ଭାବେ ସେମାନେ ରାଜି ହୋଇଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ତାହା ଗୋଟେ କୁମାରୀ ଜନ୍ମ ଥିଲା। ତାପରେ ଆମେ ବାକ୍ୟ ମଧ୍ୟରେ ଲକ୍ଷ୍ୟ କରୁ, ଯିଶାଇୟ 7 ପର୍ବର 14 ପଦରେ ଯେଉଁ ଭାବବାଣୀ ଯିଶାଇୟ ପ୍ରଦାନ କରିଥିଲେ, ହୁଏତ କେତେକ ବର୍ଷ ପରେ ତାହା କିଛି ଭାଗରେ ସଫଳୀକୃତ ହୋଇଥିଲା।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଧନ୍ୟବାଦ। ଆଉ ତାର କିଛି ମାତ୍ରାର ସଫଳୀକରଣ ଆମେ 8 ପର୍ବର 1-2 ପଦରେ ଲକ୍ଷ୍ୟ କରିବାକୁ ପାରୁଛୁ। ତାହା ତାଙ୍କ ପରିବାର ମଧ୍ୟରେ ସଫଳୀକୃତ ହୋଇଥିଲା ଯେ ତାଙ୍କର ଗୋଟେ ପୁତ୍ର ଜନ୍ମ ନେଇଥିଲେ, ତାହାଙ୍କ ନାମ ମହାରଶାଲାଲ ହାସବାସ। ତାର ଅର୍ଥ ହେଉଛି ଆଉ ଲୁଟ୍ ଅତି ଶୀଘ୍ର ହେବାକୁ ଯାଉଛି। କିନ୍ତୁ ତାର ବାସ୍ତବିକ ସଫଳୀକରଣ ଆମେ ଦେଖୁଛୁ ଏହି ସ୍ଥାନରେ ନୂତନ ନିୟମରେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଥିଲେ।
ଈଶ୍ୱରଙ୍କ ବାକ୍ୟ ସ୍ୱୟଂ ତାହା ପ୍ରକାଶ କରେ। ଆମେ ଈଶ୍ୱରଙ୍କ ବାକ୍ୟର ବହିର୍ଭାଗରୁ ଅନେକ ପ୍ରମାଣ ଦେଖିଲେ। ଏବେ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ସେହି ସମସ୍ତ ପ୍ରମାଣ ନିହିତ ରହିଛି। ଈଶ୍ୱରଙ୍କ ବାକ୍ୟ କହୁଛି, ପବିତ୍ର ଆତ୍ମା ଈଶ୍ୱର ନିଜେ ତାର ସାକ୍ଷୀ ସ୍ୱରୂପେ ସେ ପ୍ରମାଣ ପ୍ରଦାନ କରୁଅଛନ୍ତି। ମାଥିଉ 1 ପର୍ବରେ ଆମେ ଲକ୍ଷ୍ୟ କରିବାକୁ ପାରୁ, ତାର ଶେଷ ଭାଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଗୋଟେ କୁମାରୀ ଜନ୍ମ ହେବାକୁ ଯାଉଛି। ବାକ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଆମେ ନିଚ୍ଛକ ଭାବେ ଏହି ପ୍ରମାଣ ସବୁ ସଂଗ୍ରହ କରିପାରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଗୋଟାଏ କୁମାରୀ ଜନ୍ମ। ସାଧାରଣ ଭାବେ ସାଧାରଣ ଲୋକମାନଙ୍କ ଯେମିତି ସେମିତି ନୁହେଁ, ଗୋଟେ କୁମାରୀ ଜନ୍ମ, ଆଶ୍ଚର୍ଯ୍ୟ ଜନ୍ମ, ଯୀଶୁଙ୍କ ଜନ୍ମ। ଆଜି ଆମେମାନେ ଆଉ ସେ କୁମାରୀ ଜନ୍ମ ଯେତେବେଳେ ବିଶ୍ୱାସ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେ ଆଶ୍ଚର୍ଯ୍ୟ ଅଲୌକିକ ଜନ୍ମ ଯେତେବେଳେ ବିଶ୍ୱାସ କରୁ, ଆମେ ହୁଏତ ତାଙ୍କ ଚରଣ ତଳେ ଆଜି ଲୋଟି ପଡ଼ି କହିବା ଦରକାର, ପ୍ରଭୁ ତୁମେ ଆଶ୍ଚର୍ଯ୍ୟ, ତୁମେ ମହାନ, ଆଉ ତୁମେ ଏହି ପ୍ରକାରେ ମୋରି ଉଦ୍ଧାର ନିମନ୍ତେ ଜନ୍ମ ନେଇଥିଲ। ଦ୍ୱିତୀୟରେ ଆମେ ଦେଖିବା ପ୍ରକ୍ରିୟା, କେଉଁ ପ୍ରକ୍ରିୟାରେ କେମିତି ପ୍ରକାରେ ଏ କୁମାରୀ ଜନ୍ମ ହୋଇପାରିଥିଲା। ଆସନ୍ତୁ ସେହି ପଦ ନିକଟକୁ ଆସନ୍ତୁ, 35 ପଦ ନିକଟକୁ, ଲୂକ 1 ପର୍ବ 35 ପଦ। ସମସ୍ତେ ଯେତେକ ବାଇବେଲ ଆଣିଛନ୍ତି ଦୟାକରି ଖୋଲନ୍ତୁ। ପ୍ରଥମ କଥା ଦେଖନ୍ତୁ, ପବିତ୍ର ଆତ୍ମା ତୁମ୍ଭ ଉପରେ କଣ କରିବେ? ଅବତରଣ କରିବେ। ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ। ତାର ପ୍ୟାରାଲେଲରେ ଗୋଟେ ରେଜଲ୍ଟ ଅଛି, ଆପଣମାନେ ଦେଖିପାରିବେ କି ସେ 35 ପଦର ପ୍ରାୟ ଶେଷ ଭାଗରେ, ଯେହେତୁ ପବିତ୍ର ଆତ୍ମା ମରିୟମଙ୍କ ଉପରେ କଣ କରିବେ? ଅବତରଣ କରିବେ, ତାର ଫଳାଫଳ ସ୍ୱରୂପେ କଣ? ସେ ପବିତ୍ର ହେବେ। ଯେହେତୁ ପବିତ୍ର ଆତ୍ମା ଅବତରଣ କରିବେ ମରିୟମଙ୍କ ଉପରେ, ମରିୟମ ଯାହାକୁ ଜନ୍ମ ଦେବେ ସେ ପବିତ୍ର ହିଁ ହେବେ। ତାପରେ ଦ୍ୱିତୀୟ ଭାଗ ପଢନ୍ତୁ, 35 ପଦର କ ଅଂଶ।
ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ।
ଧନ୍ୟବାଦ, ଅଟକି ଯାଆନ୍ତୁ। ଆଉ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ମରିୟମ, ତୁମ ଉପରେ ପରାତ୍ପରଙ୍କ ଶକ୍ତି ଅର୍ଥାତ୍ ପିତା ଈଶ୍ୱରଙ୍କ ଶକ୍ତି ତୁମ ଉପରେ ଆବରିବ। ଫଳାଫଳ ସ୍ୱରୂପେ କଣ ହେବ? ଯିଏ ଜନ୍ମ ନେବେ ସେ କାହାର ପୁଅ ବୋଲି, କାହାର ପୁତ୍ର ବୋଲି ବିଖ୍ୟାତ ହେବେ? କଣ ପାଇଁ? ପବିତ୍ର ଆତ୍ମା ନୁହେଁ, ପିତା ଈଶ୍ୱରଙ୍କ ଶକ୍ତି ତାହାଙ୍କୁ ଆବରୁଛି। ଅର୍ଥାତ୍ ମରିୟମଙ୍କ ଗର୍ଭ ସମ୍ଭବ ହୋଇପାରୁଛି ପିତା ଈଶ୍ୱରଙ୍କ ଶକ୍ତି ତାଙ୍କୁ ଆବରିବା ଦ୍ୱାରା ସେ ଗର୍ଭବତୀ ହେଉଛନ୍ତି। ସେଇଥିପାଇଁ ଯିଏ ଜନ୍ମ ନେବେ ସେ ପିତା ଈଶ୍ୱରଙ୍କ ସନ୍ତାନ ବୋଲି ବିଖ୍ୟାତ ହେବେ, ଖ୍ୟାତ ହେବେ। ପବିତ୍ର ବୋଲି କାହିଁକି ଖ୍ୟାତ ହେବେ? ପବିତ୍ର ଆତ୍ମା ସେ ଗର୍ଭ ମରିୟମଙ୍କ ଉପରେ ଅବତରଣ କରିବେ। ପବିତ୍ର ଆତ୍ମା ଅବତରଣ କରିବା ସକାଶୁ ଛୁଆଟି ପବିତ୍ର ହବ। ପରାତ୍ପରଙ୍କ ଶକ୍ତି, ଈଶ୍ୱରଙ୍କ ଶକ୍ତି ଆବରିବା ହେତୁ ଗର୍ଭବତୀ ହୋଇ ଗୋଟେ ପୁତ୍ର ଜାତ କରିବେ, ଜନ୍ମ ଦେବେ। ଆଉ ସେଇଥିପାଇଁ ସେ ଈଶ୍ୱରଙ୍କ ପୁତ୍ର ବୋଲି, ଯେହେତୁ ଈଶ୍ୱରଙ୍କ ଶକ୍ତି ଦ୍ୱାରା ସେ ଗର୍ଭବତୀ ହୋଇଛନ୍ତି, ଈଶ୍ୱରଙ୍କ ପୁତ୍ର ବୋଲି ଆଉ ସେହି ପୁଅ ବିଖ୍ୟାତ ହେବେ। କଣ କହୁଛି ଏଇ ସ୍ଥାନରେ? ଗର୍ଭ ହେଉଛି ଈଶ୍ୱରଙ୍କ ଶକ୍ତି ଦ୍ୱାରା ମରିୟମ ଗର୍ଭବତୀ ହେଉଛନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କ ଏକ ବିଶେଷ ସେବା କାର୍ଯ୍ୟ ସେ ଗର୍ଭ ଉପରେ ରହିଛି। କଣ ସେ ସେବା କାର୍ଯ୍ୟ? ନା, ପବିତ୍ର ଆତ୍ମା ଈଶ୍ୱର ସେ ଅବତରଣ କରିଛନ୍ତି। କହିବାକୁ ଗଲେ ଗୋଟେ ଇନ୍ସପେକ୍ସନ ସେବା, ବଡ଼ ଅନୁସନ୍ଧାନର ସେବା, ଗୋଟାଏ ଜଗିବାର ସେବା, ଗୋଟେ କଣ୍ଟ୍ରୋଲ କରିବା, ଗୋଟେ ଫିଲ୍ଟର କରିବାର ସେବା ପବିତ୍ର ଆତ୍ମା ଈଶ୍ୱର ଏଠାରେ କରନ୍ତି। ଏମିତି ଫିଲ୍ଟରିଂ, ଏମିତି ଛାଣିବା ସେବା ଯେ ଆଦମୀୟ ପାପ ବା ମରିୟମଙ୍କ ବ୍ୟକ୍ତିଗତ ପାପ ସେ ଗର୍ଭାଶ୍ରୟକୁ ସ୍ପର୍ଶ କରିବ ନାହିଁ, ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ପବିତ୍ର ଆତ୍ମା ଈଶ୍ୱର ବିଶେଷ ସେବା କାର୍ଯ୍ୟରେ ସେ ଗର୍ଭ ସମୟ ଯାକ ସେ ଜଗି ରହିଛନ୍ତି, ଯେମନ୍ତ କୌଣସି ପ୍ରକାର କୌଣସି ପାପ ସେହି ଗର୍ଭାଶୟକୁ ପ୍ରବେଶ କରିବନି, କାରଣ ପବିତ୍ର ଈଶ୍ୱର ସେ ଜନ୍ମ ନେବାକୁ ଯାଉଛନ୍ତି। ଗର୍ଭ ହେଉଛି ଈଶ୍ୱରଙ୍କ ଶକ୍ତି ଦ୍ୱାରା ଗର୍ଭ ସମ୍ଭବ ହୋଇଛି, କିନ୍ତୁ ଗର୍ଭ ପିରିୟଡ଼ ଯାକ, ଟୋଟାଲ ପିରିୟଡ଼ ପବିତ୍ର ଆତ୍ମା ଈଶ୍ୱରଙ୍କ ଦ୍ୱାରା ଏହି ପ୍ରକାର ଫିଲ୍ଟରିଂ, ଏହି ପ୍ରକାର କଣ୍ଟ୍ରୋଲ କରାଯାଇଛି ଯେ କୌଣସି ପାପ ସେ ଭିତରେ ପ୍ରବେଶ କରିବେ ନାହିଁ। ଯଦ୍ୱାରା ଆଉ ସେ ଆମ ଭଳି ପାପୀ ହୋଇ ଜନ୍ମ ନେବେ ନାହିଁ, ସେ ପବିତ୍ର ସନ୍ତାନ ବୋଲି ଖ୍ୟାତ ହେବେ। ଆଉ ପବିତ୍ର ଆତ୍ମାଙ୍କ ଏହି ପ୍ରକାର ଏକ ବିଶେଷ ସେବା କାର୍ଯ୍ୟ ଏହି ସ୍ଥାନରେ ହେଉଥିବାରୁ କେତେକ ବାଇବେଲ ବିଦ୍ୱାନ ଏପରି କୁହନ୍ତି ଯେ ଯୀଶୁଙ୍କ କୁମାରୀ ଜନ୍ମ ସକାଶୁ ଯୀଶୁ ପବିତ୍ର ତାହା ନୁହେଁ, ପବିତ୍ର ଆତ୍ମାଙ୍କ ସେବା କାର୍ଯ୍ୟ ରହିଛି, ସେ ନିଜେ ପବିତ୍ର, ସେଇଥିପାଇଁ ସେ ପବିତ୍ର। କୁମାରୀ ଜନ୍ମ ଯୋଗୁଁ ପବିତ୍ର ବୋଲି ଭାବି ନିଅନ୍ତୁ ନାହିଁ। କୁମାରୀ ଜନ୍ମ ନ ହୋଇଥିଲେ ମଧ୍ୟ ସେ ପବିତ୍ର ହିଁ ହେବେ। ସେ ଯେଉଁଠିକୁ ଯାଆନ୍ତୁ ପବିତ୍ର ହିଁ ରହିବେ, ଜଗତକୁ ଆସନ୍ତୁ ପବିତ୍ର ହୋଇ ରହିବେ, ସେ ନରକକୁ ଯାଇ ଭିଜିଟ କଲେ ମଧ୍ୟ ପବିତ୍ର ହିଁ ରହିବେ, କୌଣସି ପାପ ପାଖକୁ ଗଲେ ମଧ୍ୟ ପବିତ୍ର ହିଁ ରହିବେ। ଆଉ ଏମିତିକି ଯେ ସେ ଗର୍ଭ ଭିତରେ ଥିଲେ ମଧ୍ୟ ପବିତ୍ର ହିଁ ରହିବେ। ଜଣେ ବିଶିଷ୍ଟ ଥିଓଲୋଜିଆନ, ତାଙ୍କ ନାମ ମିଲର ଜେ ଏରିକ୍ସନ, ସେ ଏହି ତଥ୍ୟ, ଏହି ସତ୍ୟତାକୁ ସେ ପ୍ରତିପାଦନ କରନ୍ତି ଯେ ମୋ ଈଶ୍ୱର, ମୋ ଉଦ୍ଧାରକର୍ତ୍ତା ସେ ପବିତ୍ର। କୁମାରୀ ଜନ୍ମ ହେଲେ ପବିତ୍ର ହେବେ ତାହା ନୁହେଁ। ଆଉ ଈଶ୍ୱର ସେଥିପାଇଁ ଏମିତି ବନ୍ଦୋବସ୍ତ କରିଛନ୍ତି, ପବିତ୍ର ଆତ୍ମା ଈଶ୍ୱର ଏକ ବିଶେଷ କାର୍ଯ୍ୟ କରିବା ପାଇଁ ସେ ଗର୍ଭରେ ଅବତରଣ କରିଛନ୍ତି। ବଡ଼ ଫିଲ୍ଟରିଂ, ବଡ଼ ସାଇଣ୍ଟିଫାଇଡ ସେବା କାର୍ଯ୍ୟ ସେ କରନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଗୋଟେ ଅନନ୍ୟ, କହିବାକୁ ଗଲେ ଗୋଟେ ୟୁନିକ୍ ଜନ୍ମ ଆମମାନଙ୍କ ଉଦ୍ଧାର ନିମନ୍ତେ। ତାଙ୍କ ଜନ୍ମ ହିଁ ଆଶ୍ଚର୍ଯ୍ୟ, ଅନ୍ୟ କାହା ପରି ନୁହେଁ। ଜଗତର ଅନେକ ଜନ୍ମ ନେଇଛନ୍ତି, ବିଶିଷ୍ଟ ବିଶିଷ୍ଟ ଲୋକମାନେ ଜନ୍ମ ନିଅନ୍ତି, କିନ୍ତୁ ଯୀଶୁଙ୍କ ଜନ୍ମ ସମ୍ପୂର୍ଣ୍ଣ ରୂପେ ଅନ୍ୟ ପ୍ରକାର। ଅବଶ୍ୟ ସେ ଗୁହାଳ, ଅବଶ୍ୟ ସେ ଗରିବ ପରିବାର ଭିତରେ, ଅବଶ୍ୟ କିଛି ନଥିଲା, କିଛି ନାହିଁ, କିଛି ଶୋଭାଯୁକ୍ତ ହେଉନାହିଁ, କିଛି ସୁନ୍ଦର କିଛି ନାହିଁ, ତଥାପି ତାହା ଏତେ ଅଲୌକିକ ଯେ କାହାର ଜନ୍ମ ସହିତ ମଧ୍ୟ ତୁଳନା ଯୋଗ୍ୟ ହୋଇପାରିବ ନାହିଁ। ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ, ମୋତେ ଉଦ୍ଧାର କରିବା ପାଇଁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ଏହି ପ୍ରକାର ଚମତ୍କାର ଜନ୍ମ ନେଇ ସେ ଜଗତକୁ ଆସିଥିଲେ। ଯୀଶୁଙ୍କ କୁମାରୀ ଜନ୍ମର ପ୍ରମାଣ ଯଥେଷ୍ଟ ପ୍ରମାଣ। ଶତ୍ରୁ ଯଦି ବିଶ୍ୱାସ କରୁଛି, ତେବେ ତାହା ନିଶ୍ଚିତ ଭାବେ ସତ୍ୟ। ଶୈତାନ ବିଶ୍ୱାସ କରିଥିଲା, ଆଉ ଏମିତିକି ଯେ ସେ ଫାରୁସୀମାନେ ମଧ୍ୟ ବିଶ୍ୱାସ କରିଥିଲେ। ତାପରେ ଈଶ୍ୱରଙ୍କ ବାକ୍ୟ, ଈଶ୍ୱର ନିଃଶ୍ୱସିତ ବାକ୍ୟ ପ୍ରମାଣ ପରେ ପ୍ରମାଣ ପୁରାତନ ନିୟମରେ ନୂତନ ନିୟମରେ ପ୍ରଦାନ କରୁଛି। ଯୀଶୁଙ୍କ କୁମାରୀ ଜନ୍ମ ଏକ ସତ୍ୟ, ବାସ୍ତବିକ, ନିଚ୍ଛକ ସତ୍ୟତାର ଗୋଟେ ଘଟଣା। ଏବଂ ସେ କୁମାରୀ ଜନ୍ମର ପ୍ରକ୍ରିୟା ଏତେ ଆଶ୍ଚର୍ଯ୍ୟ, ପ୍ରଭୁ ଏମିତି ବନ୍ଦୋବସ୍ତ କରିଛନ୍ତି, ପାପ କୌଣସି ପ୍ରକାରେ ସେ ଗର୍ଭକୁ ସ୍ପର୍ଶ କରିପାରେ ନାହିଁ। ତୃତୀୟରେ ଆମେ ଦେଖିବା ତାର ଫଳାଫଳ, ରେଜଲ୍ଟ କଣ? ଏଇ କୁମାରୀ ଜନ୍ମର ରେଜଲ୍ଟ ହୁଏତ ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ବେନିଫିଟ। କେବଳ କୁମାରୀ ଜନ୍ମ ହିଁ କହିଦିଏ ସେ ଉଦ୍ଧାରକର୍ତ୍ତା ବୋଲି। ଆଉ ଅନ୍ୟାନ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କରି ପ୍ରମାଣ ଦେଇ କହିବା ଦରକାର ନାହିଁ, ମୁଁ ତୁମମାନଙ୍କ ଉଦ୍ଧାରକର୍ତ୍ତା, ମୁଁ ଈଶ୍ୱରଙ୍କ ପୁତ୍ର। ଆଉ ଅନ୍ୟ ଦ୍ୱିତୀୟ ପ୍ରମାଣ, ଦ୍ୱିତୀୟ ଆଶ୍ଚର୍ଯ୍ୟ କାର୍ଯ୍ୟ ହୁଏତ ଦରକାର ନାହିଁ। ସେ କୁମାରୀ ଜନ୍ମ ଏମିତି ଗୋଟେ ଅଲୌକିକ କାର୍ଯ୍ୟ, ତାହା ହିଁ ପ୍ରମାଣ କରିଦିଏ, ପ୍ରକାଶ କରିଦିଏ ଯେ ଯୀଶୁ ନିଜେ ଉଦ୍ଧାରକର୍ତ୍ତା। ପ୍ରିୟ ବନ୍ଧୁ, କାହିଁକି ବିଳମ୍ବ, କାହିଁକି ପ୍ରଶ୍ନ, କାହିଁକି ସନ୍ଦେହ? ସେ ନିଜେ ଉଦ୍ଧାରକର୍ତ୍ତା। ସେଦିନ ଯିହୁଦୀମାନେ ତାଙ୍କୁ ବିଶ୍ୱାସ ଗ୍ରହଣ କରୁନଥିଲେ। ସେମାନେ ଚାକ୍ଷୁଷ ସାକ୍ଷୀ ଥିଲେ ତାଙ୍କରି ଅନେକ କାର୍ଯ୍ୟ ଉପରେ, ତାଙ୍କ ଜନ୍ମର କଥା ଶୁଣିଥିଲେ, ସମସ୍ତ ବିଷୟ ସେମାନେ ଈଶ୍ୱରଙ୍କ ବାକ୍ୟରେ ଧୁରନ୍ଧର ଥିଲେ। ପୁରାତନ ନିୟମ କହିବାକୁ ଗଲେ ପ୍ରାୟ ମୁଖସ୍ଥ କରିସାରିଥିଲେ। ତଥାପି ଜ୍ଞାନୀ ଶାସ୍ତ୍ରେ ବଣା, ସେମାନେ ସେହି ପ୍ରକାର ହୋଇଯାଇଥିଲେ। ଯାହା ଯିଶାଇୟ କୁହନ୍ତି ତାହା ସତ ନୁହେଁ କି? କିଏ ଆମମାନଙ୍କ ସମ୍ବାଦ ବିଶ୍ୱାସ କରନ୍ତି? ସେଦିନ ସେହି ସୁସମ୍ବାଦ ଅନେକ ବିଶ୍ୱାସ କରିପାରୁନଥିଲେ। ଆଉ ଦୁଃଖର ବିଷୟ, ଆଜି ମଧ୍ୟ ଏହି ସମ୍ବାଦ ଅନେକ ବିଶ୍ୱାସ କରିପାରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମ ପ୍ରକାଶ କରେ ସେ ଉଦ୍ଧାରକର୍ତ୍ତା। ଦ୍ୱିତୀୟ ଫଳାଫଳ ହୁଏତ ଏହା, ପ୍ରଭୁ ଆମକୁ ଏହି କଥା କୁହନ୍ତି, ସେ ଯେତେବେଳେ ତାଙ୍କରି ଜନ୍ମରେ ଅଲୌକିକ ଆଶ୍ଚର୍ଯ୍ୟ କାର୍ଯ୍ୟ ଏହି ପ୍ରକାର କରନ୍ତି, ସେହି ପ୍ରକାର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ, ଅନେକ ମିରାକଲ୍ସ ଆମମାନଙ୍କ ଜୀବନରେ ସେ ସାଧନ କରିପାରିବେ। ଯଦି ଏତେ ବିଜ୍ଞାନ ବାହାରର ଗୋଟାଏ ଅଲୌକିକ ବିଷୟ ସେ ସାଧନ କରିପାରନ୍ତି, ତେବେ ଆମର ଛୋଟିଆ ଛୋଟିଆ ଅଭାବ ଅନାଟନ, ଆମରି ଛୋଟିଆ ଛୋଟିଆ ଦୁଃଖ, ଆମରି ଛୋଟିଆ ଛୋଟିଆ ବିରକ୍ତିକର ବିଷୟକୁ ସେ କାହିଁକି ଅଲୌକିକ ଭାବେ ଶାନ୍ତି ଦେଇପାରିବେ ନାହିଁ, କିମ୍ବା ଅର୍ଥ ଯୋଗାଇ ପାରିବେ ନାହିଁ, କିମ୍ବା ଉତ୍ତମ ସ୍ୱାସ୍ଥ୍ୟ ଦେଇପାରିବେ ନାହିଁ? ସେ ଯେତେବେଳେ ଏତେ ମହତ୍ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି ଆମମାନଙ୍କ ଜୀବନ ପାଇଁ, ଆମମାନଙ୍କ ଧର୍ମ ଜୀବନ ଯାପନ ପାଇଁ, ଆଉ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ଆବଶ୍ୟକ ରହିଛି ଆମମାନଙ୍କ ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ ପାଇଁ, ତାହା କି ସେ ସାଧନ କରିବେ ନାହିଁ? ମୋ ଈଶ୍ୱର, ଆପଣମାନଙ୍କ ଈଶ୍ୱର, ସେ ଆଶ୍ଚର୍ଯ୍ୟର ପରମେଶ୍ୱର ଅଟନ୍ତି। ତାହାଙ୍କ ନାମ ଆଶ୍ଚର୍ଯ୍ୟ। ତାଙ୍କରି ଜନ୍ମ ଏହି ପ୍ରକାର ଅଲୌକିକ ଜନ୍ମ, ଆଶ୍ଚର୍ଯ୍ୟର ଜନ୍ମ। ଆଉ ଯଦି ଆପଣମାନଙ୍କ ଜୀବନରେ ସେହି ପ୍ରକାର ଆଶ୍ଚର୍ଯ୍ୟ କର୍ମର ଆବଶ୍ୟକ ରହିଛି, ଆବଶ୍ୟକତା ଅନୁଭବ କରୁଛନ୍ତି, ତେବେ କେବଳ ମୋ ପ୍ରଭୁ, ଆପଣମାନଙ୍କ ପ୍ରଭୁ ହିଁ ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିପାରିବେ। ବିଶ୍ୱାସ କରନ୍ତୁ, ତାହାଙ୍କ ପାଖକୁ ଆସନ୍ତୁ, ମାଗନ୍ତୁ, ବାସ୍ତବିକ ଭାବେ ଡାକନ୍ତୁ, ଆଉ ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣମାନଙ୍କ ଜୀବନରେ। ପ୍ରିୟ ବନ୍ଧୁ, ଆହୁରି ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ଆମମାନଙ୍କ ସ୍କନ୍ଧରେ ଆଜି ନ୍ୟସ୍ତ। ଯଦି ତାହା କୁମାରୀ ଜନ୍ମ, ତାର ପ୍ରମାଣ ଆମେ ପାଇଲୁ, ତାର ପ୍ରକ୍ରିୟା ଆମେ ଦେଖିଲୁ, ଏହି ସାକ୍ଷ୍ୟ ଆମେ ଯଦି ବହନ କରିବା ନାହିଁ, ଆଉ ଯଦି ଅନେକ ବିଜାତୀୟମାନେ ଆମ ଆଉ ପଡ଼ୋଶୀ ହୋଇ ରହିବେ, ଆମ ପାଖ ଦେଇ ଗତାୟାତ କରିବେ, ଯଦି ଆମେ ଯୀଶୁଙ୍କ ଏହି ସାକ୍ଷ୍ୟ ଦେବା ନାହିଁ, ମୋ ଯୀଶୁ ତୁମରି ଉଦ୍ଧାରକର୍ତ୍ତା, ଆଉ ସେ ପବିତ୍ର ହୋଇ ଜନ୍ମ ନେଇଥିଲେ, ତୁମ ପାଇଁ ମରିଥିଲେ, ଆଉ ସେ ଉଠିଥିଲେ, ଯଦି ଆମେ ସାକ୍ଷ୍ୟ ବହନ କରିବା ନାହିଁ, କେମିତି ହେବ? ମଣ୍ଡଳୀ, ଆଜି ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଏହି ସତ୍ୟ ସୁସମାଚାର ଅନ୍ଧକାରଗ୍ରସ୍ତ ଏହି ଜଗତ ପାଇଁ ଆମେ ସାକ୍ଷୀ ସ୍ୱରୂପେ ବହନ କରିବା ଦରକାର। ଆମରି ଅର୍ଥ, ଆମରି ବଳ, ଆମରି ଶକ୍ତି, ଆମରି ସାମର୍ଥ୍ୟତା ଆମେ ପ୍ରୟୋଗ କରି ଏହି ସାକ୍ଷ୍ୟ ଅନେକଙ୍କୁ ଆଜି ଆମେ ଜଣାଉ। ମନେ ରଖନ୍ତୁ, ଏହି ଯୀଶୁଙ୍କ କୁମାରୀ ଜନ୍ମ ଏକ ପ୍ରମାଣ ସିଦ୍ଧ ସତ୍ୟ ଘଟଣା। ତାର ପ୍ରକ୍ରିୟା ଅତୀବ ଅଲୌକିକ ଏବଂ ତାର ଫଳାଫଳ ଆଜି ଆମମାନଙ୍କ ଆଧ୍ୟାତ୍ମିକ ଜୀବନ ନିମନ୍ତେ ଅତୀବ ପ୍ରୟୋଜନୀୟ। ଯୀଶୁ ଉଦ୍ଧାରକର୍ତ୍ତା ଭାବେ ଏହି ପ୍ରକାର ଜନ୍ମ ନେଇଥିଲେ ଆଉ ସେ କ୍ରୁଶରେ କ୍ରୁଶାର୍ପିତ ହୋଇଥିଲେ, ତୃତୀୟ ଦିବସରେ ଉତ୍ଥିତ ହେଲେ, ସେ ସ୍ୱର୍ଗାରୋହଣ କରିଛନ୍ତି ଆଉ ତାଙ୍କରି ଦ୍ୱିତୀୟ ଆଗମନ ଅତି ସମୀପ। ଏହି ଦିନମାନଙ୍କରେ ଏହି ସମସ୍ତ ସତ୍ୟତା ମନରେ ରଖି ଜୀବନେ ଆଚରି ଏକ ପବିତ୍ର ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଯତ୍ନଶୀଳ ହେଉ। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ।